କାକଟପୁର ବ୍ଲକ ବାଙ୍ଗୁରି ଗାଁ କଣିଆ ଗ୍ରାମରେ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ବାଙ୍ଗୁରି ଗାଁ ସଙ୍କଟ ମୋଚନ ମହାବୀର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏହି ବର୍ଷ ଦ୍ୱାଦଶ ବାର୍ଷିକ ମହାଯଜ୍ଞ କରାଯାଇଥିଲା। 5 ଦିନର ଯଜ୍ଞରେ ଅଙ୍କୁରାରୋପଣ, 108 କଳସୀ ଯାତ୍ରା, ଅଗ୍ନି ସ୍ଥାପନ, ଶ୍ରୀ ମହାବୀର ସହସ୍ର ନାମ ଜପ, ଶ୍ରୀମଦ୍ ଭାଗବତ ଗୀତା ଯଜ୍ଞ ପରେ ଚଣ୍ଡୀ ମନ୍ତ୍ର ଆହୁତି ତଥା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା।
ଦେଖନ୍ତୁ, କଣିଆରେ ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ବେଳକୁ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଏ ପବିତ୍ର ମହାବୀର ମନ୍ଦିରରେ ପ୍ରାୟ ମୁଁ ବିଗତ 3-4 ବର୍ଷ ଧରି ଆସୁଛି। କରୋନା ସମୟରେ ପ୍ରୋଗ୍ରାମ କିଛି ବଡ଼ ଧରଣର ହେଇନଥିଲା, କିନ୍ତୁ ଯାହା ଆଜି ବହୁତ ଖୁସି ଲାଗିଲା। ସେ ଉପଲକ୍ଷେ ମଧ୍ୟ ମା କଲ ରାଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଠି ବିଭିନ୍ନ ସାମାଜିକ କର୍ମୀମାନଙ୍କୁ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଏଠି କରିଥିଲେ। ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଯୋଉ ପଣ୍ଡିତମାନେ ଏଠି ବିଶ୍ୱଶାନ୍ତି ମହାଯଜ୍ଞରେ ଆସିଥିଲେ, ପୁରା ବ୍ରାହ୍ମଣ ସମାଜ, ତାଙ୍କର ଯୋଉ ଏଠି ଯୋଗଦାନ ଦେଇଛନ୍ତି, ଏଠି ଏ ଅଞ୍ଚଳ ପାଇଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯୋଉ ଯଜ୍ଞରେ ସେମାନେ ଆହ୍ୱାନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଏହି ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞରେ ଶ୍ରୀ ସଙ୍କଟ ମୋଚନ ମହାବୀର ମନ୍ଦିର ପରିଚାଳନା କମିଟି, ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, ମାନ୍ୟବର କ୍ରୀଡ଼ାମନ୍ତ୍ରୀ, କାକଟପୁର ଚେୟାରମ୍ୟାନ୍ ଶ୍ରୀଧର ନାୟକ, ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଶ୍ରୀଯୁକ୍ତ ଉମାକାନ୍ତ ବାରିକ, ମା କଲରାଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ରଞ୍ଜିତ ସ୍ୱାଇଁ, ବାଙ୍ଗୁରି ଗାଁ ସରପଞ୍ଚ ପ୍ରାର୍ଥ ବେହେରା ଉପସ୍ଥିତ ରହିଥିଲେ। ଏହିପରି ଆଧ୍ୟାତ୍ମିକ ଧାର୍ମିକ ହିନ୍ଦୁ ପରମ୍ପରା କାର୍ଯ୍ୟକ୍ରମ ବଜାଇ ରଖିବା ପାଇଁ ମା କଲରାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମସ୍ତ ପଣ୍ଡିତ, ବ୍ରାହ୍ମଣ, ଯଜ୍ଞ ଆୟୋଜକ କମିଟି, ଗଣମାଧ୍ୟମ ବନ୍ଧୁମାନଙ୍କୁ ମାନପତ୍ର, ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ପ୍ରଥମତଃ ମୁଁ ଏଇ ବାଙ୍ଗୁରଗାଁ ପଞ୍ଚାୟତର କଣିଆ ଗ୍ରାମରେ ଯୋଉ ମହାବୀରଙ୍କର ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ସେଥିପାଇଁ ବହୁତ ଖୁସି। ଆଉ ଇଏ ପୂଜା ଅର୍ଚ୍ଚନା ସାରା ଭାରତରେ ମଧ୍ୟ ପ୍ରଥମ ସ୍ଥାନରେ ହେବ, କାରଣ ଯେଉଁ ଆନନ୍ଦ ସହିତ ଏ ଗ୍ରାମବାସୀ ମାନେ କାମ କରନ୍ତି, ସେଇଟା ବହୁତ ବହୁତ ସୁନ୍ଦର ଯୋଗ୍ୟ। ଆକ୍ଚୁଆଲି ସେଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆଜି ଯୋଉ ଆମେ ସମ୍ମାନିତ କରୁଛୁ ସେ ଲୋକମାନଙ୍କୁ, କିପରି ସେ ଆଗ୍ରହ ସହିତ ଆହୁରି ଆଗକୁ ଯିବେ ଆଉ ତାଙ୍କର ଆଗ୍ରହ ବଢିବ ଆଉ ସେ ବହୁତ ଏ ଗ୍ରାମ ପ୍ରତି କାମ କରିବେ, ତା ପ୍ରତି ଆମେ ଲକ୍ଷ୍ୟ ରଖି ତାଙ୍କୁ ସମ୍ମାନିତ କରିଥିଲୁ। ତା ସହିତ ମିଡ଼ିଆ, ଆମର କାକଟପୁର ଅସ୍ତରଙ୍ଗ ଏରିଆର ମିଡ଼ିଆ ଭାଇମାନଙ୍କୁ ଆମେ ସମ୍ମାନିତ କରିବା କାରଣ ସେମାନେ ଆମର ଯୋଉ କୁହାଯାଏ ଯେ ମାନେ ଭାରତ ବର୍ଷର ଖମ୍ବ, ଯୋଉ ମାନେ ପ୍ରଥମେ ତାଙ୍କ ଦ୍ୱାରା ହିଁ ସବୁ କରାଯାଇ ପାରିବ। ସେହି ନିସ୍ୱାର୍ଥପର ଭାବେ ଯୋଉ କାମ କରୁଛନ୍ତି ଆମ ଦେଶ ପାଇଁ, ତାଙ୍କୁ କିଛି ତ ଆମେ ଦେଇପାରୁନୁ, ଆଟଲିଷ୍ଟ କିଛି ସମ୍ମାନିତ କରିବା ଦ୍ୱାରା ତାଙ୍କ ଆଗ୍ରହ ବଢିବ, ସେ କେମିତି କରିବେ, ସେଥିପାଇଁ ତାଙ୍କୁ ଆମେ ସମ୍ମାନିତ କରିଥିଲୁ। ତା ସହିତ ମୋର ଟ୍ରଷ୍ଟର ଦୁଇ ଭାଇ ମନୋଜ ରାଉତ ଆଉ ଅନିଲ ମହାନ୍ତି ଯେତେବେଳେ ଶୁଣିଲେ ଇଏ ଗ୍ରାମରେ ଏପରି ପ୍ରୋଗ୍ରାମ ହଉଛି, ସେ ଭୁବନେଶ୍ୱରରୁ ଆଜି ଛାଡ଼ିକି ଆସି ଏଠି ପହଞ୍ଚି ଯୋଗ ଦେଇ ଯୋଉ ଆମକୁ ସାହାଯ୍ୟ କରୁଛନ୍ତି, ସେଇଟା ବହୁତ ବଡ଼ ବଡ଼ ଆନନ୍ଦର କଥା। ଆଉ ମୁଁ ଚାହିଁବି ସେମାନେ ଚାହିଁବେ କିଛି ଟ୍ରଷ୍ଟ ବିଷୟରେ କହିପାରିବେ।
ଆଗାମୀ ଦିନରେ ଏହିପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମଗୁଡ଼ିକ ଅଧିକ ସୁଚାରୁ ରୂପେ କରିବା ପାଇଁ ସହଯୋଗ କରିବେ ବୋଲି ଯୁବ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ନିଜ ଅଭିଭାଷଣରେ କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମର ଏଇ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନକୁ ଏଇଥିପାଇଁ ସମ୍ବର୍ଦ୍ଧିତ କରାଗଲା ବା ଏଇ ଅନୁଷ୍ଠାନରେ ଯେଉଁ ଦୀର୍ଘ 12 ବର୍ଷ ଧରି ଯେଉଁ ପଣ୍ଡିତମାନେ ଆସି ନିଜର ଶ୍ରମ ପ୍ରଦାନ କରିଛନ୍ତି, ଭଗବତ ଆରାଧନା କରିଛନ୍ତି, ଏଥିପାଇଁ ପ୍ରଦାନ କରାଗଲା ଯେ ସନାତନ ସଂସ୍କୃତିକି ସୁରକ୍ଷା ପ୍ରଦାନ କରିଛନ୍ତି। ଧର୍ମ ରକ୍ଷତି ରକ୍ଷିତ, ଏହି ନ୍ୟାୟରେ ଯିଏ ଧର୍ମକୁ ସୁରକ୍ଷା ପ୍ରଦାନ କରେ ତାକୁ ଧର୍ମ ନିଶ୍ଚୟ ରକ୍ଷା କରିବ। ତେଣୁ ଏହି ନ୍ୟାୟରେ ପ୍ରତ୍ୟେକ ଧର୍ମାବଲମ୍ବୀ, ଅର୍ଥାତ୍ ଆମର ସନାତନ ଧର୍ମକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମକୁ ଆଶ୍ରୟ କରିଛନ୍ତି, ଯେଉଁମାନେ ଭଗବତ ପିପାସୁ, ଯେଉଁମାନେ ଭଗବତ ଆଧ୍ୟାତ୍ମିକବାଦୀ, ସେମାନଙ୍କର ଏଇ ଭଗବତ ଆରାଧନା ଏମିତି ସଦାସର୍ବଦା ରହିଥାଉ। ଏଇଭଳି ଅନୁଷ୍ଠାନ ଯେମିତି ହେଉଛି ସେମିତି ଅନ୍ୟ ଜାଗାରେ ଅନୁଷ୍ଠାନ ଗଢ଼ି ଉଠୁ, ଏମାନଙ୍କ ଠାରୁ ପ୍ରେରଣାର ଉତ୍ସ ହୁଅନ୍ତୁ ଏମାନେ, ଏବଂ ଅନ୍ୟମାନେ ଏହି ଉତ୍ସାହ ପାଇ ଅନେକ ଜାଗାରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।